କଳ୍ପନା ଜଳ୍ପନା ପରେ ଗାଁ ମାଟିରେ ମିଶିଲା ମୃତ ଯବାନଙ୍କ ମରଶରୀର। ତେବେ 3 ଦିନ ପରେ ମୃତ ଯବାନଙ୍କର ମରଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ରଣାମୁଣ୍ଡୁଳି ଗ୍ରାମର ସ୍ୱର୍ଗତ ରାଜେନ୍ଦ୍ର ରାମଙ୍କ ପୁତ୍ର ଅଭିରାମ ରାମ ଦେଶ ମାତୃକାର ସେବା କରିବା ପାଇଁ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତୀୟ ସେନାରେ ଯୋଗଦାନ କରିଥିଲେ ଏବଂ ହିମାଚଳ ପ୍ରଦେଶରେ ରହି ସୀମା ସୁରକ୍ଷା ବଳ ଭାବରେ କାର୍ଯ୍ୟ କରିଆସୁଥିଲେ। ତେବେ ଗୁରୁବାର ଦିନ ଯବାନ ଅଭିରାମ ଭାରତର ସୀମାରେ କାର୍ଯ୍ୟରତ ସମୟରେ ବରଫ ଅତଡା ଖସି ପଡ଼ିବାରୁ ମୃତ୍ୟୁ ଘଟିଥିଲା। ତେବେ ଅଭିରାମଙ୍କ ଏଭଳି ମୃତ୍ୟୁକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ଘରେ ବିଧବା ବୁଢ଼ୀମା, ବଡ଼ ଭଉଣୀ ଓ ନିଜର ନବବିବାହିତା ସ୍ତ୍ରୀର ଅବସ୍ଥା କହିଲେ ନ ସରେ। ଗରିବ ଘର ପିଲା ହୋଇ ବହୁ କଷ୍ଟକୁ ସାମ୍ନା କରି ଆସିଥିବା ବେଳେ ତାର ମୃତ୍ୟୁ ଖବରରେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ତ ଭଲ ପିଲାଟେ ଥିଲା ଆଉ ବହୁତ ଗରିବ ପରିବାର ପିଲା। ଆଉ ପ୍ରାୟ ସେ ପ୍ରଥମେ ସେ ସାଇକେଲ ଦୋକାନ କରିକି ଚଳୁଥିଲା। ତାପରେ ଠାକୁରଙ୍କ ଦୟାରୁ ସେ ତାର ଆର୍ମିର ପାଇଲା ପରେ ଯାଇଥିଲା। ବହୁତ ଭଦ୍ର ପିଲା, ମେଳାପି ପିଲାଟା। ଆଉ ଅଞ୍ଚଳ ପାଇଁ ଗୋଟେ ଆମର ବହୁତ କ୍ଷତି ହେଲା। ଆଉ
ଅଭିରାମ ସେ ଆମ ଅଞ୍ଚଳର, ଆମ ବସ୍ତା ନୁହେଁ, ଭାରତବର୍ଷର ଜଣେ ଗର୍ବ ଆଉ ଗୌରବ। ସେ ଆଜି ଆମ ବସ୍ତାର ସେ ମାନ ରଖିପାରିଛି।
ଅନ୍ୟପଟେ ଦୀର୍ଘ 3 ଦିନ ପରେ ମରଶରୀରକୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବସ୍ତାକୁ ଅଣାଯାଇଥିଲା।
ତେଣୁ ତାଙ୍କର ଆତ୍ମା ଆଜି ସଦ୍ଗତି ହେଉ ଏବଂ ସେଇଭଳିଆ ଦେଶପ୍ରେମ ଆମ ସମସ୍ତଙ୍କ ଭିତରେ ଜାଗ୍ରତ ହେଉ।
ଗାନ୍ଧୀଛକ ବଜାରଠାରୁ ବସ୍ତା ବଜାର ପର୍ଯ୍ୟନ୍ତ ହଜାର ହଜାର ଅଞ୍ଚଳବାସୀ, ବୁଦ୍ଧିଜୀବୀ, ବଜାର କମିଟି, ବିଭିନ୍ନ ସଂଗଠନ ପକ୍ଷରୁ ଜାତୀୟ ପତାକା ଧରି ଯବାନ ଅଭିରାମ ଅମର ରହେ ବୋଲି ସ୍ଲୋଗାନ ଦେଇ ଏକ ବିରାଟ ଶୋଭାଯାତ୍ରା କରି ରଣାମଣ୍ଡଳୀସ୍ଥିତ ବାସଭବନକୁ ଯାଇ ସେଠାରେ ପୁଷ୍ପଗୁଚ୍ଛ ଦେଇ ଶେଷ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଦେଖନ୍ତୁ, ଅଭିରାମ ଜଣେ ନିରୀହ ଗରିବ ଶ୍ରେଣୀର ପିଲା। ସେ ଦେଶ ପାଇଁ ଆଜି ଯାଇଥିଲା ସେଠି ଦେଶ ସୁରକ୍ଷା ପାଇଁ, କିନ୍ତୁ ସେଇଠି ସେ ସର୍ଭିସ କରି ତା ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଆଜି ସେ ଦେଶ ପାଇଁ ଜୀବନ ଦେଇଛି। ତେଣୁ ଏ ସାରା ଅଞ୍ଚଳ, ଏ ରଣାମଣ୍ଡଳୀ ଗାଁ ସମସ୍ତେ ମର୍ମାହତ ଏବଂ ଦୁଃଖିତ। କିନ୍ତୁ ଆମେ ଗର୍ବିତ, ଯେହେତୁ ଦେଶ ପାଇଁ ଜଣେ ଜୀବନ ଦେଇଛି, ସେ ପାଇଁ ଆମେ ଗର୍ବିତ।
ସେନା ଅଧିକାରୀ, ପୋଲିସ, ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ, ପରିବାରବର୍ଗ, ଅଞ୍ଚଳବାସୀଙ୍କ ଉପସ୍ଥିତିରେ ପଞ୍ଚନାମା କରି ନିଜ ଗାଁ ମଶାଣିରେ ଶୋକାକୁଳ ପରିବେଶ ଭିତରେ ତୋପ ସଲାମି ସହ ଶବଦାହ କରାଯାଇଥିଲା। ତେବେ ଯବାନଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗଙ୍କୁ କେଉଁ ପ୍ରକାର ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। Bureau report, News M Odia.